ତୁ ଯୋଗନିଖିଆ କି କେରକେରାରେ ଫେ ମତେ କଲୁ ରେ, ତୁ ବାଡ଼ିପଡ଼ା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ।
ଭଲ ପାଇକି ବାହା ହୁଅନ୍ତି, ଆଉ କିଛି ଜଣ ବାହା ହେଇ ସାରିଲା ପରେ ଭଲ ପାଆନ୍ତି। ଆପଣ କୋଉଥିରେ? ବେଳେବେଳେ ଡାଇଲଗ ଭୁଲିଗଲେ କ'ଣ କର?
ମ୍ୟୁଜିକ୍ ଷ୍ଟାଫ୍ ସବୁ ଅନେକ ଥିବେ, ଯଦି କ'ଣ ଗୋଟେ କି ବାଉଳ ତାଳ ମ୍ୟୁଜିକ୍ଟା ସେ ତା ଭିତରେ ଫୁସୁରି ଯିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକକୁ। ଆଜିର ଅଧ୍ୟାୟରେ ଆମର ଯିଏ ସେଲିବ୍ରିଟି ଅଛନ୍ତି, ଯାତ୍ରା ଜଗତରେ ଯିଏ ଚହଳ ସୃଷ୍ଟି କରିଛନ୍ତି। କଥାରେ ଅଛି 12 ମାସରେ 13 ପର୍ବ। ପର୍ବ ଜାଣିବା ପାଇଁ ଆମେ ଯାଉ କ୍ୟାଲେଣ୍ଡର ବା କ୍ୟାଲେଣ୍ଡରରେ ଖୋଜୁ କୋଉ ଡେଟ୍ରେ ପର୍ବ ପଡ଼ିବ। କିନ୍ତୁ ଆଜି ଏ ଆଶ୍ଚର୍ଯ୍ୟର କଥା, ଇଏ ଭଲ ଶୁଭ କଥାଟିଏ ଯେ ଆମ ଆଜିର ଷ୍ଟାର ଷ୍ଟକରେ ସ୍ୱୟଂ କ୍ୟାଲେଣ୍ଡର ଆସିକିରି ପହଞ୍ଚିଛନ୍ତି। କ୍ୟାଲେଣ୍ଡର ସାମ୍ନାରେ। ଭାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆସି ଅର୍ଗସ୍ ନ୍ୟୁଜ୍ ରୁମ୍ରେ ପହଞ୍ଚି।
ଆଚ୍ଛା, ଆଗାମୀ ଯୋଉ 15-20 ଦିନ ବିଷୟରେ ଟିକେ କୁହନ୍ତୁ କ'ଣ ସବୁ, କାରଣ କ୍ୟାଲେଣ୍ଡର ଆପଣ ନା ସବୁ ଆମେ ଆଉ ଇଆଡ଼େ ସିଆଡ଼େ କାହିଁ କ୍ୟାଲେଣ୍ଡର ଖୋଲିବା, ସେଟା ଆପଣଙ୍କୁ ଖୋଲିକି ପଚାରିବା ପଡ଼ିବ, ସବୁ କିଛି ଆପଣ ଆମକୁ କହିବେ।
ଆପଣ ଯୋଉ କଥା କହିଲେ, ପ୍ରାୟ ଲୋକ ଏଇ କଥା ମୋତେ କୁହନ୍ତି ଯେ ଗଣେଶ ପୂଜା କେବେ ପଡ଼ିବ, ସରସ୍ୱତୀ ପୂଜା କେବେ ପଡ଼ିବ। ମୁଁ ସେଇ କ୍ୟାଲେଣ୍ଡର ନୁହେଁ, ଗୋଟେ ନାଟକରେ ଚରିତ୍ରର ନାଁ ଥିଲା କ୍ୟାଲେଣ୍ଡର, ସେଥିପାଇଁ ମୋତେ ଯାତ୍ରାରେ ସମସ୍ତେ କ୍ୟାଲେଣ୍ଡର ବୋଲି ଡାକନ୍ତି।
ସେ ନାଁଟା ରହିଗଲା।
ସେ ନାଁଟା ରହିଗଲା। ଜୀବନ ଜେନା, ଜୀବନ ସାର୍ଙ୍କ ନାଟକ ସେଇଟା ଥିଲା ଜ୍ୟୋତି ମହଲରେ, ଯୋଉଟା ବର୍ତ୍ତମାନ ରାଜନନ୍ଦିନୀ ହେଇଛି। ସେଥିରେ ଗୋଟେ ନାଟକ ଥିଲା ରାଜା ଝିଅ ରୁଷିଛି। ସେ ନାଟକରେ ସେ ମୋ ଚରିତ୍ରରେ ନାଁଟା ଦେଇଥିଲେ କ୍ୟାଲେଣ୍ଡର। ମୁଁ ଥିଲି ସେ ଘରର ଚାକର। କ୍ୟାଲେଣ୍ଡର ମାନେ ମୁଁ ସବୁ ସତ ଦେଖିବି, ସତ ଲେଖିବି, ସତ କହିବି, କିନ୍ତୁ ମୁଁ ସତଟା କହିବି। ଲେଖିବି ସତ, ଦେଖିବି ସତ, କିନ୍ତୁ ସତଟା କହିବି, କାହିଁକିନା ସେଇ ଫ୍ୟାମିଲିର ଲୋକଙ୍କୁ ବଞ୍ଚେଇବାକୁ ପଡ଼ିବ।
ସେଇଥିରୁ କ୍ୟାଲେଣ୍ଡର ରହିଗଲା।
କ୍ୟାଲେଣ୍ଡର ସମସ୍ତେ ଡାକୁ ଡାକୁ ଗୋଟେ କ୍ୟାଲେଣ୍ଡର। ଭଲ ନାଁ ହେଉଛି ସର୍ବେଶ୍ୱର ପ୍ରଧାନ।
ସର୍ବେଶ୍ୱର ପ୍ରଧାନ।
ପ୍ରଧାନ।
ଠିକ କହିଲି? ସର୍ବେଶ୍ୱର ପ୍ରଧାନ।
ସର୍ବେଶ୍ୱର ପ୍ରଧାନ।
ସେ କିନ୍ତୁ ପଛରେ ରହିଗଲା, କ୍ୟାଲେଣ୍ଡର ଆଗରେ ଆସିଗଲା। କ୍ୟାଲେଣ୍ଡର ନାଁ ଆସିଲା ପରେ ଆପଣଙ୍କ ଭାଗ୍ୟ ବି ଟିକେ ବଦଳିଗଲା।
ସେଟା ଭଗବାନଙ୍କର ହୁଏତ ଥିଲା ଗୋଟେ, ଜୀବନ ସାର୍ଙ୍କର ମୋ ପାଇଁ ଗୋଟେ ନାଁ, ଆଉ ଗୋଟେ ନାଁ ଥିଲା, ସେ ତାଙ୍କରି ଦ୍ୱାରା ପାଇବାର ପାଇଲି।
ଅନ୍ୟ ସମସ୍ତେ ନିଜ ଫୋନରେ ଆପଣଙ୍କ ନାଁ କ୍ୟାଲେଣ୍ଡର ସେଭ୍ କରୁଥିବେ।
ହଁ, କ୍ୟାଲେଣ୍ଡର ସେଭ୍।
ଆଉ କ୍ୟାଲେଣ୍ଡର ନାଁଟା ବି ଭିନ୍ନ, ୟୁନିକ୍, ସମସ୍ତେ ଜାଣୁ, କିନ୍ତୁ କାହାର ନାଁ ସହଜରେ କ୍ୟାଲେଣ୍ଡର ନଥାଏ ଆପଣଙ୍କ ନାଁ। ଆଚ୍ଛା, ଆମେ ଜାଣିବା, ବୁଝିବା, କଥା ହେବା, ତା ପୂର୍ବରୁ ମୁଁ ଚାହିଁବି, କାରଣ ଦର୍ଶକ ଚାହୁଁଥିବେ ଆପଣଙ୍କର ଗୋଟେ କିଛି ଏମିତିଆ ଗୋଟେ ଡାଇଲଗ ହେଇଯାଉ ଯୋଉଟା ମଜା ଲାଗିବ, ତାପରେ ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା।
ଡାଇଲଗ ମୁଁ ତ ନ୍ୟୁଜ୍ ରୁମ୍କୁ ଆଜି ଆସିଛି। ମୁଁ ଆମର ଗୋଟେ ନାଟକ ଏବେ ଚାଲିଛି, ଗୁରୁ ପ୍ରସାଦ ମିଶ୍ର ଗୁରୁ ସାର୍ଙ୍କର ରାଜଧାନୀର ରାଜା ଆଚାର୍ଯ୍ୟ, ସେଟା ଖଣ୍ଡଗିରିରେ ଆମେ ଚାଲିଟି କଲୁ। ସେ ଆମର ଅଶ୍ୱିନ ଭାଇ ଅଛନ୍ତି ସେ ନାଟକରେ ଲିଡ଼ିଂରେ। ସେ ନାଟକରେ ମୁଁ ଥିଲି ନ୍ୟୁଜ୍ ରିପୋର୍ଟର। ମୋର ଗୋଟେ ଚ୍ୟାନେଲ ଥିଲା, JPSL news channel.
Full form କ'ଣ?
ସେଇଟା JPSL, ଯୋଉଠି ପାରିବି ସେଇଠି ଲଗେଇବି, JPSL। ସେଥିରେ ମୁଁ ସବୁବେଳେ ଅଶ୍ୱିନ ଭାଇଙ୍କ ପଛେ ପଛେ ଗୋଡ଼ାଏ ତାଙ୍କୁ ଧରିବା ପାଇଁ, ସତଟା କ'ଣ ଜାଣିବା ପାଇଁ ନାଟକ ଭିତରେ। ତ ତା ଦେହରୁ ଗୋଟେ ଡାଇଲଗ କହିବି। ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସ ମାନଙ୍କ ଆଖିରୁ ନିଦ ହଜି ଯାଇଛି, ସେଇ କେସ୍ର ଆଜି ହବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ JPSL news channel ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି। JPSL news ଚ୍ୟାନେଲରୁ କ୍ୟାମେରାମ୍ୟାନ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ। ସେଇଟା ଥିଲା ମୋ ଡାଇଲଗ।
ତମ କ୍ୟାମେରାମ୍ୟାନ ସଦାମ ହୁସେନ?
ସଦାମ ହୁସେନ ଥାଏ ଜଣେ। ତାକୁ ଯେ ଆଉ ଜଣେ କଣ କରିଛି, ଲେଡି କନେଷ୍ଟବଳ, ସେ ତାକୁ ବାଂଲାଦେଶୀ ଭାବିକି, ସେଇ ଟାଇମ୍ ବାଂଲାଦେଶ ଇଏଟା ଚାଲିଥିଲା, ତାକୁ ସେ ମାରାମାରି ଦୁନିଆ କରିସାରିଲାଣି ମୁଁ ପହଞ୍ଚିଲା ବେଳକୁ। ଗୋଟେ ଭଲ ମଜା ହୁଏ।
ମଜା ହୁଏ ନାଇଁ କି?
ସେ ସିନ୍ଟା ଭଲ ମଜା ହୁଏ, ଦର୍ଶକ ବହୁତ ଏନ୍ଜୟ କରନ୍ତି।
ନା, ଆମେ ତ ଏବେ ଏନ୍ଜୟ କଲୁ ଷ୍ଟୁଡିଓରେ, ମୁଁ ଦେଖିଲି ଆମ କ୍ୟାମେରା ପଛରେ ବି ସମସ୍ତେ ଏନ୍ଜୟ କରୁଥିଲେ। ତ ଯାଉ, ଏଇ ବାହାନାରୁ ଆମେ ଆପଣଙ୍କ ମୁଖରୁ ଡାଇଲଗ, ଯାହା ସମସ୍ତେ ଦର୍ଶକ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ଷ୍ଟେଜକୁ ଆସିଲେ ଲୋକଙ୍କର ହସଟିଏ ମନ ମାନେ ଯୋଉ କୁହନ୍ତି ମନଟା ଖୁସି ହେଇଯାଏ, ଆପଣଙ୍କୁ ଦେଖିବା ପାଇଁ ବି ଇଚ୍ଛା ଥାଏ ସମସ୍ତଙ୍କର। ବାହା ହେଇଛନ୍ତି?
ଆଜ୍ଞା।
ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦେଖିଲେ ଲାଗୁନି ଏବେ ବାହା ହେଇଛନ୍ତି। ବୋଧେ କିଛି ବର୍ଷ ପରେ ବାହା ହେବେ, ଏବେ ଦି ଚାରି ଜଣ ସହିତ ବୁଲୁ, ମାନେ ଜଣଙ୍କ ସହିତ କାହା ସହିତ ବୁଲୁଥିବେ ଭଳି ସେଭଳି ଲାଗୁଛି।
ନା, ବାହାଘର ହେଇଗଲାଣି 11 ବର୍ଷ ହେଇଗଲାଣି।
ଏତେ ପୁରୁଣା ହେଇଗଲାଣି?
11 ବର୍ଷ। ବାହାଘର ପରେ ମୁଁ ଆସିଥିଲି ଯାତ୍ରା।
ଆଗ ବାହା, ତାପରେ ଯାତ୍ରା?
ବାହାଘର ପରେ।
ପିଲା ଛୁଆ?
ମୋର ଦିଟା ପୁଅ।
ବଡ଼ ପୁଅକୁ ହେଇଗଲାଣି 10 ବର୍ଷ, ସାନକୁ ହେଇଗଲାଣି 3.5 ବର୍ଷ।
ଆଚ୍ଛା, ଆପଣ ଯାତ୍ରା ଜଗତକୁ ଆସିଲେ କେମିତି? ଘରେ ତ ଚલો ଇଣ୍ଟରେଷ୍ଟ ଥିଲା, ଇଚ୍ଛା ଥିଲା, ଆପଣ କାଠ କାମ କରୁଥିଲେ।
ଇଚ୍ଛା ଯେତେବେଳେ ଥିଲା ଛୋଟବେଳେ, ସେତେବେଳେ ଇଚ୍ଛା ଥିଲା। ସେତେବେଳେ ମୁଁ ଆଉ କେମିତି ଯାଆନ୍ତି, କ'ଣ କରନ୍ତି ଯାତ୍ରାକୁ, ଫିଲ୍ମକୁ, ସିରିଏଲକୁ, ମୁଁ ଆଉ ଜାଣିପାରେନି ସେଠି ସିଷ୍ଟମଟା। ଆମେ ଆପଣମାନଙ୍କୁ ଦେଖୁ। ମୁଁ ଆଜି ମୋତେ ବହୁତ ବଡ଼ ଗର୍ବ ଲାଗୁଛି ଆପଣଙ୍କ ପାଖରେ ବସିକି ମୁଁ ଷ୍ଟୁଡ଼ିଓରେ ଆସିକି ବସିଛି ଭୂପିନ୍ଦର ଭାଇଙ୍କ ସାଙ୍ଗରେ। ଆଉ ସେତେବେଳେ ଜାଣିପାରେନି, ତଥାପି ଇଚ୍ଛା ଥିଲା ସେତେବେଳୁ। ତାପରେ ଇଚ୍ଛାଟା ଧୀରେ ଧୀରେ ଯେମିତି କାଠ କାମ ହେଇକି ରୋଜଗାର ହେଲା, ଘର, ମ୍ୟାରେଜ ହେଇଗଲା, ସବୁ ଜିନିଷ ହେଇଗଲା, ଧୀରେ ଧୀରେ ମନ ଟିକେ ଡ୍ରାମାରେ ଥିଲା, ଆଉ ଯାତ୍ରାକୁ ଆସିବାକୁ ଆଉ ଇଚ୍ଛା ନଥିଲା। ଯେହେତୁ ମ୍ୟାରେଜ ହେଇଗଲାଣି ଆଉ ପୁଅ ହେଲାଣି, ତଥାପି ପୁଣି ଗୋଟେ ହୁଏତ ମୁଁ ଭାବୁଛି ଯେ ଭଗବାନଙ୍କର ଥିଲା ମୋ ପ୍ରତି ଆଶୀର୍ବାଦ, ସେ ପୁଣି ମନ କାହିଁ ବଳିଲା ହଠାତ୍, କେମିତି ଯିବା। ପୁଣି ଏଠୁ ଏମିତି ଯିବା ମାଧ୍ୟମରେ ଟିଟନ ସାର୍, ଆମର ତପସ୍ୟା ଇନଷ୍ଟିଚ୍ୟୁଟ୍, ଟିଟନ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲି। ତପସ୍ୟାରେ ପୁଣି ବର୍ଷେ ରହିଲି। ଭାଇଙ୍କୁ କହିଲି, ଭାଇ ମାନେ ବି ସମସ୍ତଙ୍କ ଇଏରେ ମଝିଆ ମୋର ଯେ ସେ ବହୁତ ମାନେ ଯାତ୍ରା ପ୍ରିୟ, ଭାରି ମାନେ ଇଏ ଯାତ୍ରା ନିଶା, ସେ ବହୁତ ଖୁସି ମୁଁ ଯାତ୍ରା କରୁଛି ମଝିଆ।
ସେ ଆସିକି ଦେଖେ?
ମୁଁ ସବୁବେଳେ ସେ ଫାଷ୍ଟ ମୋ ଯାତ୍ରା ନ ଦେଖିଲେ ସେ ମୋ ସାଙ୍ଗେ ମାନ ଅଭିମାନ କରିବ। ଟିକେଟ୍ କରିବାକୁ କହିଦେଇଥିବ ଚାରି ପାଞ୍ଚଟା, ମୁଁ ଚାରି ପାଞ୍ଚଟା କରିଥିବି, 2 ଜଣ ଯାଇଥିବେ, ଟିକେଟ୍ ଲସ୍ ହେଉଛି। ଏ ଯୋଉ ମୁଁ ରାଗେ ତାପରେ ରାଗେ ତ।
ଘରେ କଥା ବହୁତ ସୁଇଟ୍। ଚାଲନ୍ତୁ, ବହୁତ ଗୁଡାଏ କଥା ଅଛି। ମୁଁ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି, କିନ୍ତୁ ଏବେ ସମୟ ଆମର ବ୍ରେକ୍ର। ବ୍ରେକ୍ ପରେ ମୁଁ ସେ କଥା, ତାପରେ ବହୁତ କଥା ଆଜି ଆମେ ଜାଣିବା। ଆମ ସହିତ କ୍ୟାଲେଣ୍ଡର ଅଛନ୍ତି, ତାଙ୍କ ଭିନ୍ନ ନାଁ, ଭଲ ନାଁ ଅଲଗା, ସରୋଜ ଘରେ ଡାକନ୍ତି। ଆପଣ ବାହା ହେଇଛନ୍ତି?
ଆଜ୍ଞା।
ଆପଣ ଦି ପ୍ରକାର ଥାଏ, ଭଲ ପାଇବା ନିହାତି ଥାଏ। କିଛି ଜଣ ଭଲ ପାଇକି ବାହା ହୁଅନ୍ତି, ଆଉ କିଛି ଜଣ ବାହା ହେଇ ସାରିଲା ପରେ ଭଲ ପାଆନ୍ତି। ଆପଣ କୋଉଥିରେ?
ମୁଁ ଆରେଞ୍ଜ ମ୍ୟାରେଜ ହେଇଛି, ବଡ଼ ଭାଇ।
ମାନେ ବାହା ହେଇସାରିଲା ପରେ ଭଲ ପାଉଛନ୍ତି?
ଏବେ ଭଲ ପାଉଛି, ଆରେଞ୍ଜ ପରେ ଲଭ୍ ହଉଛି।
ସତରେ ଆରେଞ୍ଜ ହେଇଥିଲା?
ଆରେଞ୍ଜ, ବଡ଼ ଭାଇ ବାହାଘର ଠିକ୍ କରିଥିଲେ।
କାଇଁ, ଆପଣଙ୍କ ହସ ଏତେ ସୁନ୍ଦର, ଝିଅ ସେମିତି ଆପଣ ଯାହା କୋଉଠି କହିଥିଲେ ଖୁସି ହେଇକି ରାଜି ହେଇଯାଇଥାନ୍ତେ।
ନାଇଁ।
ନା ଲଭ୍ ହେଇଥିଲା କିନ୍ତୁ ଅଲଗା ସିଆଡେ ରହିଗଲା?
ଲଭ୍ ସେମିତି, ଲଭ୍ ତ ସମସ୍ତଙ୍କ ଜୀବନରେ ଅଛି। ସେଇ ପାଠ ପଢିଲା ବେଳକୁ ଗୋଟେ ଲଭ୍ ହେଇଥିଲା, ତାପରେ ବାପା ହଁ, ଲଭ୍ କାହା ଜୀବନରେ ହଉନି ଆଉ।
ଭାଉଜଙ୍କୁ ଜଣେଇଛନ୍ତି ସେ କଥାଟା?
ଲଭ୍ ହେଇଥିଲା ପାଠ ପଢିଲା ବେଳେ, ସେତେବେଳେ ସେତେ ସିରିୟସ୍ ଆଡ଼କୁ ଯାଇନଥିଲା। ଜଷ୍ଟ ଲଭ୍ ହେଇଥିଲା। ଆଉ ତାପରେ ଘରେ ଯେମିତି ଆମେ ସବୁ ରୋଜଗାର କଲୁ, ବାପା ଚିନ୍ତା କଲେ ଯେ ବାପା, ବଡ଼ ଭାଇ, ଯେ ସମସ୍ତଙ୍କର ମଝିଆଙ୍କର ମୋର ଠିକ୍ ଟାଇମ୍ରେ ମ୍ୟାରେଜ୍ ହେଇଛି।
ଯଦି ଆପଣ କହିଲେ ଯେ ଆପଣ ଯେତେବେଳେ ଇଚ୍ଛା ଥିଲା ଆକ୍ଟିଂ କରିବାର, ସେଥିରେ ଟିଭି, ସିରିଏଲ, ସିନେମା ଏଇ କଥା ବି କହିଲେ, ଯାତ୍ରା ଆଡକୁ କାହିଁକି ଗଲେ? ଆପଣ ଚାହିଁଥିଲେ ତ ଟେଲିଭିଜନ ବା ସିନେମାରେ ବି ଆପଣ ଯୋଗ ଦେଇ ପାରିଥାନ୍ତେ।
ନାଇଁ। ଯାତ୍ରା ଆଡ଼କୁ ମୁଁ ଖାଲି ମନ ବଳେଇ ନାହିଁ, ଯୋଉଠି ଚାନ୍ସ ମିଳିବ ସେଠି କାମ କରିବି, କିଛି ଅସୁବିଧା ନାହିଁ। ଫିଲ୍ମ ବି ବହୁତ ଦିନ ଭଲ ଥିଲା, ଆମେ ବହୁତ ଫିଲ୍ମ ପ୍ରିୟ ଥିଲୁ। ମାନେ ଆମେ ଆମ ଘରେ ବହୁ ମାଡ଼ ଖାଉ ତିନି ଭାଇ ଯାକ ଫିଲ୍ମ ଦେଖିବୁ ବୋଲି। ସେତେବେଳେ ଗୋଟାଏ ଟିଭି ଗାଁରେ, ଯଦି କାହା ଘରେ, ଗାଁର ଯିଏ ଟିକେ ଚାକିରି ବାକିରି ଥିବ, ତାଙ୍କରି ଘରେ ଟିଭିଟା ଲାଗିଥିବ। ରାତିରେ ଆମେ ଦେଖିକି 7ଟା 7:30 ବେଳକୁ ଆସିଲା ବେଳକୁ ବୋଉ ବହୁତ ରାଗେ, ମାଡ଼ ଗାଳି ଦୁନିଆ କଥା ହୁଏ। ମାନେ ଫିଲ୍ମ ମାନେ ପାଗଳ ଥିଲୁ, ପୁରୁଣା ଫିଲ୍ମ। ନୂଆ ଓଡ଼ିଆ ଫିଲ୍ମ ମୁଁ ଟିକେ ଦେଖେନି, ଆଉ ଦେଖୁନି।
ଦେଖିବେ ନା, ଆପଣମାନେ ଦେଖିଲେ ଆମ ସିନେମା
ନାଇଁ, ଏଇ ନୂଆ ଓଡ଼ିଆ ଫିଲ୍ମ ଟିକେ ଏବେ ଦେଖୁନି। କ'ଣ ଭଲ ଲାଗିଲେ ଯୋଉଟା ଦେଖେ, ଗୋଟେ ଗୋଟେ ଫିଲ୍ମ ଦେଖେନି, କିନ୍ତୁ ପୁରୁଣା ଓଡ଼ିଆ ଫିଲ୍ମ ସବୁ ଗୁଡ଼ା ଦେଖେ, ପ୍ରାୟ ଫିଲ୍ମ।
ଆମ ଫିଲ୍ମ ଇଣ୍ଡଷ୍ଟ୍ରି
ମନେ ରଖିପାରେନି, କିନ୍ତୁ ସବୁ ଦେଖେ।
ଦେଖନ୍ତି ନାଇଁ କି?
ବହୁତ ଫିଲ୍ମ।
Favorite
ବାପା ହଉଛନ୍ତି ପୁରା ଫିଲ୍ମ ଯାତ୍ରା ସବୁବେଳେ ତାଙ୍କ ଆମ ଟିଭିଟା ତାଙ୍କ ପାଖରେ, ଖଟ ପାଖରେ ଲାଗିଥିବ। ସେ ସବୁବେଳେ ଏବେ ବି ରାତିରେ ଗୋଟେ ଯାତ୍ରା ହଉ, ଫିଲ୍ମ ହଉ, ଯାହା ଗୋଟେ ଦଉଥିବ, ଦେଖି ସାରିବେ ଶୋଇବେ।
ତାପରେ ଶୋଇବେ। ତାମାନେ ଆପଣ ପୁରା କଳାକାର ପରିବାର କହିବେ।
ଆଉ ବାପା ବି ଭାରି ଖୁସି, ମାନେ ଯୋଉଠି ଯାତ୍ରା ପଡ଼ିଥାଏ ଇଚ୍ଛା ଥାଏ ଆସିବାକୁ, ସବୁବେଳେ ମୁଁ ଆଣେ।
ଘରେ ସବୁ ତିନି ଭାଇ, ଆଉ ସବୁ କିଏ କିଏ ଅଛନ୍ତି?
ଘରେ ଆମେ ତିନି ଭାଇ ଆଉ ଭାଉଜ 2 ଜଣ, ମୋ ସ୍ତ୍ରୀ ଆଉ ପୁଅ। ଆମର ଛୁଆ ହଉଛନ୍ତି ଦୁଷ୍ଟ ମାନେ 5 ଜଣ, ବହୁତ ଦୁଷ୍ଟ।
ଆପଣଙ୍କର ଦୁଇ?
ଦୁଇ, ବଡ଼ ଭାଇଙ୍କର ପୁଅ ଜଣେ।
ଗୋଟିଏ, ମଝିର ଦୁଇ?
ଦୁଇ ଝିଅ।
ଆରେ ଆଚ୍ଛା, ମଝିଆର ଦୁଇ ଝିଅ, ଆପଣଙ୍କ ଦୁଇ ପୁଅ, ବଡର ଗୋଟେ ପୁଅ, ନାଇଁ?
ମଝିଆଙ୍କର ସବୁଠୁ ଅଧିକ ରୋଜଗାର, ଝିଅ ହେଲେ କଣ।
ଲକ୍ଷ୍ମୀ ଆସିଗଲେ ଆଉ।
ଆମ ଘରେ ଲକ୍ଷ୍ମୀ ସେ 2 ଜଣ।
ସେଇ 2 ଜଣ।
ତାଙ୍କ ପାଇଁ ବହୁତ କିଛି କରାହବ।
ସେ ସବୁ ଯୋଜନା ହେଇଛି?
ଯୋଜନା ସବୁ ସରିଛି।
ଭାରି ପାରିବାରିକ ଲୋକ ଟିକେ।
ହଁ, ବଡ଼ ଭାଇ ସବୁ ଇଏ କରୁଛନ୍ତି। ମୁଁ କିଛି କହୁଥିଲି ମୁଣ୍ଡ ପୁରାନି ମୋ ଛୁଆମାନଙ୍କୁ କି ଘର ପାଇଁ। ମୋ ସ୍ତ୍ରୀ ଯଦି, ସ୍ତ୍ରୀ ବି ବହୁତ ସପୋର୍ଟିଂ କରୁଛନ୍ତି, ଭାଉଜମାନେ ବହୁତ ଭଲ, ସମସ୍ତେ ଘରେ ପୁରା ଏକଜୁଟ ହେଇକି ଅଛନ୍ତି। ବଡ଼ ଭାଉଜ ସବୁ କିଛି ହ୍ୟାଣ୍ଡେଲ କରୁଛନ୍ତି ଆଉ।
କେତେଟା ସିନ୍ ଖଣ୍ଡେ ପଡେ ଆପଣଙ୍କର ଗୋଟେ?
ସିନ୍ ଆମ କମେଡିଆନ ମାନଙ୍କର ଆମର ତ 3ଟାରୁ 4ଟା ସିନ୍ ପଡ଼ିବ। ଯଦି ନାଟକ ଭିତରେ ଥିବ ତାହେଲେ 6ଟା ଯାଏଁ ପଡ଼ିବ। ନାଟକ ଭିତରେ, ଷ୍ଟୋରି ଭିତରେ ଯଦି ଆମ ଚରିତ୍ରଟା ଥିବ।
Story ଭିତରେ। ନହେଲେ ବେଳେ ବେଳେ କାହାଣୀ ବାହାରୁ ଟିକେ କମେଡି ଥାଏ, ହଁ।
ବାହାରୁ ଆଉଟସାଇଡରେ କମେଡିଟା ଥିବ। ତାହେଲେ 3ଟା ସିନ୍ ପଡ଼ିବ।
ତିନିଟା, ଲୋକ ଟିକେ ଏନ୍ଜୟ କରିବେ, ଟିକେ ହାଲକା ହେବେ, ପୁଣି ତା କାହାଣୀ ଭିତରେ ପଶିବେ, ନାଇଁ କି?
ଲୋକ ଟିକେ enjoy
ବହୁତ ବଢିଆ। ଆଚ୍ଛା, କେବେ ଯଦି ସୁଯୋଗ ମିଳିବ, ଗୋଟେ ଭଲ ସିରିଏଲ ଆପଣଙ୍କୁ ମିଳିଲା, ତାହେଲେ କଣ ଯାତ୍ରା ଛାଡ଼ିଦେବେ?
ଛାଡ଼ିବିନି, ରହିକି କରିବି। ଛାଡ଼ି ତ ହବନି ଯାତ୍ରା, ଆଉ ଏମିତି କଷ୍ଟ କରି କରିବାକୁ ପଡ଼େ ଆଉ।
କିନ୍ତୁ କରିବ?
ହଁ, କରିବି, ଇଚ୍ଛା ଅଛି, କରିବି। ୟୁଟ୍ୟୁବ ବାଲା ବି ଯୋଗାଯୋଗ କରୁଛନ୍ତି ଯେ ଟିକେ ସମୟ ହବନି ବୋଲି, ତାଙ୍କର କୋଉଠି କେମିତି ଦୂର ବାଟ ପଡ଼ିଯିବ ବୋଲି, ନହେଲେ କରିବାକୁ ଇଚ୍ଛା। ଆର୍ଟିଷ୍ଟ ମାନେ ସବୁଥିରେ ଇଏ କରିବା, କାହିଁ ମନା କରିବେ କାହିଁ?
ବେଳେ ବେଳେ ଡାଇଲଗ ଭୁଲିଗଲେ କଣ କର?
ଡାୟଲଗ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ। ଯଦି ବା ଭୁଲି ଯାଅ, ସେ ତାକୁ ବୁଲେଇ ଦେଲେ କି ସେଠି ପକେଇ ହେଇଯିବ ଏତେ ସବୁ। ତାପରେ ସେଠି ଲାଇଟଟା ଚାଲିଛି ତ, ମ୍ୟୁଜିକ୍ ଷ୍ଟାଫ୍ ସବୁ ଅନେକ ଥିବେ, ଯଦି କ'ଣ ଗୋଟେ କି ବାଳ ତାଳ ମ୍ୟୁଜିକଟା ସେ ତା ଭିତରେ ଖୁସିରେ ଯିବ। ସେମାନେ ସେତିକି ମାନେ ସମସ୍ତଙ୍କୁ ସମସ୍ତେ ପୁରା ଏକା ଆଖିକି ଲକ୍ଷ୍ୟ କରିଥିବେ ଯେ କ'ଣ କୋଉଠି କ'ଣ ହେଇଗଲା।
ଜଗିକି।
ଯଦି ବା ପାଟିରୁ ଖସିଗଲା, ଆପଣଙ୍କର କଟିଂ ଆଉ ଆମର କ୍ଲିନ୍ ଯିବ। ଆମର ସେମିତି ଖସିବନି। ଗୋଟାଏ ଯଦି ବା କ'ଣ ୱାର୍ଡ ଖସିଲା କି କ'ଣ ଗୋଟେ ରହିଗଲା, ଏଠି ଯିବ ଆଉ।
ଏଇଟା ମତେ ବଢିଆ ଲାଗିଲା। ଏଇଟା ମୁଁ କେବେ ଗୋଟେ ଯାତ୍ରା ଦେଖିଲା ବେଳେ ମୁଁ ଜାଣିଲି, ଗୋଟେ ଢୁଢା ବାଜିଲା ମାନେ ମୁଁ ଜାଣିଲି ସେଠି କାହାର ଗୋଟେ ଖସିଛି।
ଖସିଛି ଆଉ। ସେମିତି ସହଜ ଖସିବନି ସେତିକି। ତଥାପି ମା ଶାରଳାଙ୍କ ଆଶୀର୍ବାଦରୁ ପେଣ୍ଡାଲକୁ ସମସ୍ତେ ଇଏ କରି ଯାଉଛନ୍ତି। ବର୍ତ୍ତମାନ ବି ଆମର ଯାତ୍ରାଟା ବହୁତ ଆଗକୁ ଧୀରେ ଧୀରେ ଯାଇଛି ଓଡ଼ିଶାରେ।
ଖାଲି ଯାତ୍ରା ମାନେ ଯାତ୍ରାରେ ତ ସବୁ ମୁଁ ଦେଖୁଛି କଳାକାରଙ୍କର ପେମେଣ୍ଟ ବି ବହୁତ ବଢିଛି। ମାନେ ଯେମିତି ମଝିରେ ଚର୍ଚ୍ଚା ହେଲା ଯେ ପୀୟୁଷ ବହୁତ ଅଧିକା ପଇସା ନିଅନ୍ତି, ଆଉ ଟେଲିଭିଜନରୁ ୟୁଟ୍ୟୁବରୁ ବି ବହୁତ ଆର୍ଟିଷ୍ଟ ବର୍ତ୍ତମାନ ଯେଉଁମାନେ ୟୁଟ୍ୟୁବର୍ସ ଥିଲେ, ଟେଲିଭିଜନ ଆର୍ଟିଷ୍ଟ, ସିନେମା ଆର୍ଟିଷ୍ଟ ବି ବର୍ତ୍ତମାନ ଯାତ୍ରାରେ ବହୁତ ଜଣ, ଯେମିତି ଅଶ୍ୱିନୀ କହିଲେ, କାରଣ ମୋ ବନ୍ଧୁ ସିଏ ଜଣେ ଆଗରୁ କାମ କରୁଥିଲେ ଟେଲିଭିଜନରେ, ସିନେମାରେ, କିନ୍ତୁ ସିଏ ଏବେ ପୁରା ଯାତ୍ରା ମୁହାଁ ହେଇଗଲେଣି। ଯେ ଆପଣ କହିଲେ ନା ଆପଣଙ୍କ ଯାତ୍ରାରେ ସେ ଅଛନ୍ତି ଅଶ୍ୱିନୀ।
ସେ ଯାତ୍ରା।
ହଁ, ଅଶ୍ୱିନୀ କଥା
ଅଶ୍ୱିନୀ ଆଜ୍ଞା, ଅଶ୍ୱିନୀ ଆମର ଏବେ କଳିଙ୍ଗରେ ଅଛି।
ଆପଣଙ୍କର ହଁ, ତାପରେ ପୀୟୁଷ ବି ଗୋଟେ ଚାହିଦା ବଢେଇ ଦେଇଛନ୍ତି।
ବହୁତ ଭଲ। ଭଲ artist, ଭଲ କାମ। ହଁ, ସେଇ କ୍ରେଜ୍ ଅଛି, ଚାଲିଛି। ଭଲ ଆର୍ଟିଷ୍ଟ, ଭଲ ବି କାମ ବି ଭଲ କରୁଛନ୍ତି।
କେବେ ମନ ହୁଏ କି ପୀୟୁଷ ଭାଇ ଯେତିକି ପାଉଛନ୍ତି ମୁଁ ବି ଦିନେ ପାଇବି?
ନା, ସେମିତି କିଛି ନାହିଁ। ମନରେ ସବୁବେଳେ ଥାଏ, ଯିଏ ଯାହା ଜାଗାରେ ଯେତିକି ଯାହା ରେଞ୍ଜ ସେ ସେତିକି ପାଇବ। ମୁଁ ମୋର କମେଡ଼ିଆନ, ମୁଁ ମୋ ହିସାବରେ ଅଛି, ସିଏ ତାଙ୍କ ହିସାବରେ ଅଛନ୍ତି। ଆଉ ହିରୋ ଜାଗାକୁ ହିରୋ ତ ଆମେ ତ ଆର୍ଟିଷ୍ଟ ଯେହେତୁ ସବୁ ଚରିତ୍ର କରିବୁ। ଦରମା ପ୍ରତି ସେମିତି କିଛି ନାହିଁ ଯେ ସିଏ ଏତେ ପାଇଲା, ମୁଁ ସେତେ ପାଇଲି।
ଆପଣ ଖୁସି ଅଛନ୍ତି ଆପଣଙ୍କ ଦରମାରୁ?
ମୁଁ ଖୁସି, ମୁଁ ଦରମାରେ ଖୁସି, ଯେତିକି ଅଛି ମୁଁ ଖୁସି ଅଛି।
ପ୍ରତିବର୍ଷ ଟିକେ ଟିକେ ବଢେ।
ଧୀରେ ଧୀରେ ଯିବା ପାଇଁ ମୋର ଟିକେ ଇଚ୍ଛା।
କାହିଁ, ଏବେ ତ ସରିବ, ପୁଣି ଥରେ ନୂଆ ଆରମ୍ଭ ହବ।
ଏବେ ସରିଲାଣି, ଆମେ ବିକ୍ରି ହେଇ ସାରିଲୁଣି, ଖାଲି ପହଞ୍ଚିବୁ।
ଚେଞ୍ଜ ହଉଛି। କୁଆଡେ କହିପାରିବେ ଏବେ କୁଆଡେ ଯାଉଛନ୍ତି?
ମୁଁ ଯାଉଛି ଆମର ସୂର୍ଯ୍ୟବଂଶୀ, ଆମର ନୂଆ ହଉଛି ଆମର ଯୋଉ ଧାକୁଲେଇରେ। ସୁନୀଲ ରାଉତ ଯିଏ ଆମର ପ୍ରଯୋଜକ। ଆମର ବଙ୍କିମ ସାର୍ କରୁଛନ୍ତି ସେ ପାର୍ଟିରେ ଇଏ ମ୍ୟାନେଜମେଣ୍ଟ।
ବିକ୍ରି
ବିକ୍ରି ହେଇସାରିଲୁଣି ଆମେ। ବର୍ଷ ଏଇଟା ତ ଅଛି ଆମର, ଆମେ ଖଣ୍ଡଗିରି ବେଳକୁ ବିକ୍ରି ହବୁ ଆଉ। ବିକ୍ରି ସାରିଲୁଣି, ଖାଲି ଯାଇ ପହଞ୍ଚିବୁ ଜୁନ 22 ଆଡ଼କୁ ବୋଧେ।
ସେଠୁ ତାପରେ ରିହର୍ସାଲ ଆରମ୍ଭ ହବ।
ରିହର୍ସାଲ ଆରମ୍ଭ ହବ।
କେତେ ଦିନ ରିହର୍ସାଲ ହୁଏ?
ମାସେ।
କ୍ୟାଲେଣ୍ଡର ଯେହେତୁ ଆମ ସହିତ ଆପଣ ଅଛନ୍ତି, ମତେ ଭାରି ଭଲ ଲାଗିଲା ଗୋଟେ ଧାଡ଼ିଟା କଲେ ଆମେ ବିକ୍ରି ହେଇସାରିଛୁ। କାରଣ ବ୍ରେକ୍ ଭିତରେ ଆମେ ଚର୍ଚ୍ଚା କଲୁ ଯେ ଆମ ଯୋଉ କ୍ୟାମେରା ପଛରେ ଥିବା କିଛି ବନ୍ଧୁ, ସେମାନେ ହସିଲେ ଭାରି, କହିଲେ ମଣିଷକୁ ବିକ୍ରି ହେଲା ଭଳିଆ ମାନେ କେମିତି ଗୋଟେ ନୂଆ କଥାଟେ ଶବ୍ଦଟେ ଲାଗିଲା।
ନାଇଁ, ସେଟା ମଜାରେ, କିନ୍ତୁ ଆମେ ଏଗ୍ରିମେଣ୍ଟ ଆମର ସରିଗଲା।
କିନ୍ତୁ ଭଲ, ସତ କଥା ଏଇଟା। ବର୍ଷେ ପାଇଁ ଆପଣ କାହା ପାଇଁ ଗୋଟେ ଆପଣ ବନ୍ଧା ହେଇଗଲେ ଜଣକ ଗୋଟେ ଅନୁଷ୍ଠାନ ସହିତ।
ସେଇଟା ବିକ୍ରିଟା ମୁଁ କମେଡି ପାଟର୍ନରେ କହିଦେଲି।
ହଁ, ଭଲ ଲାଗିଲା।
ସେଇଟା କିନ୍ତୁ ଆମେ ଏଗ୍ରିମେଣ୍ଟ ଆମର ସରିଯାଇଛି, ଖଣ୍ଡଗିରି ବେଳେ ଆମର ସରିଯାଇଛି ସବୁ କାମ।
ଯେ ଯାହା ସହିତ ଆପଣ କାମ କରିଛନ୍ତି ବର୍ତ୍ତମାନ, ଯୋଉ ଯାତ୍ରା ପାର୍ଟି ସହିତ, ସିଏ ଅଭିମାନ କରିବେନି, କହିଲେ ମତେ ନ ପଚାରିକି ନା ଆପଣ ତାଙ୍କୁ ଜଣେଇକିରି ଆପଣ ଯାଆନ୍ତି?
ନାଇଁ, ଜଣେଇକି ସେମାନଙ୍କର ବି ଇଚ୍ଛା ଥିଲା। ମୁଁ କଳିଙ୍ଗରେ ମୋର ହେଇଗଲାଣି 4 ବର୍ଷ। କଳିଙ୍ଗରେ 4 ବର୍ଷ ଯେହେତୁ
ସେ ଆପଣଙ୍କ ଇଚ୍ଛା ଅନୁସାରେ ଧନ ଟିକେ ବଢି ନଥିବ।
ଧନ ପାଇଁ ଯଦିଓ ନୁହଁ, ଗୋଟେ ବର୍ଷ ଚେଞ୍ଜ କରିବା ପାଇଁ ଇଚ୍ଛା କାହିଁ ହେଲା।
ଚେଞ୍ଜ ହେଲେ ମୁଁ ଶୁଣିଛି ଧନ ବଢେ।
ଧନ ଯଦିଓ ଇଏ ବି ଇଏ ବି ଦେଇଥାନ୍ତି ଯେତିକି, ସେମାନେ ବି ସେତିକି ଦଉଛନ୍ତି, ସେଥିପାଇଁ କିଛି ନାହିଁ।
ବଢିଛି।
ଇଏ ବି ଭଲ, କଳିଙ୍ଗ ବି ମୋ ପାଇଁ ନାଇଁ, ଧନ କିଛି ଅସୁବିଧା ନାହିଁ।
ଜମା ମାନେ ମାନୁନାହାନ୍ତି ଭିତରେ
ଇଏ ବି ଯେତିକି ରାଜି ଥିଲେ, ଏବେ ବି ମାନେ କଳିଙ୍ଗ ମତେ ୱେଟ୍ କରିଥିଲେ ବହୁତ ଦିନ ଆମର ରଖିବା ପାଇଁ। ସେମାନେ ବି ମତେ ମୋର କିଛି ଅସୁବିଧା କରିନାହାନ୍ତି 4 ବର୍ଷ ହେଲା। ବାବୁ ବହୁତ ଭଲ, ଆମର ମଧୁବାବୁ ଯେ ମ୍ୟାନେଜର, ସେ ଯାତ୍ରା ଜଗତର ଜଣେ ଦକ୍ଷ ମ୍ୟାନେଜର। ବଙ୍କିମ ସାର୍, ମଧୁବାବୁ, ଏମାନେ ସବୁ ବହୁତ ଭଲ ଲୋକ, ବହୁତ ପୁରୁଣା ପୁରୁଣା ମ୍ୟାନେଜର। ଆଉ ମୁଁ ସେ ମାନେ ପୁରୁଣା ମ୍ୟାନେଜର ଆମର ବଙ୍କିମ ସାର୍ ଯିଏ ମଧୁବାବୁ ଯିଏ, ସେ ଭାରି ଯୋଡ଼ି ସାଙ୍ଗ। ତେଣୁକରି ଗୋଟେ ମନ ବଳିଲା, ଦେଖିବା ବଙ୍କିମ ସାଙ୍ଗ ସାଙ୍ଗେ କାମ କରିବା।
ଗୋଟେ ବର୍ଷ କରିବା। ତ ପୁଣି ହଁ, ଦରକାର ପଡ଼ିଲେ ଫେରି ଆସିବେ।
ନହେଲେ ଦରମା ପାଇଁ କିଛି କଥା ନାହିଁ, ଦରମା ଇଏ ବି ଦେଇଥାନ୍ତି, ସେ ବି ଦଉଛନ୍ତି।
ଦରମା କେମିତି ଦିଅନ୍ତି? ଏକାଥରେ ଦେଇ ଦିଅନ୍ତି ଆରମ୍ଭରେ ନା କଣ ପାର୍ଟ ପାର୍ଟ କରିକି ଥାଏ?
ସେଟା ଆମର ଯାହା ଦରମା ଆମର ହୁଏ, ଆଉ ତ ଓପନଲି କହିବା ସେଟା ଆମର ଏଗ୍ରିମେଣ୍ଟ ଯୋଉ ହୁଏ, ସେତିକିବେଳେ ଆମର ଧର ଗୋଟେ 60% ହଉ କି 50% ହଉ, ଆମେ ଆଡଭାନ୍ସ ନେଇଯାଉ।
ନାଇଁ, 100 ଟଙ୍କା ଯଦି ହେଲା। ଓ, ତାହେଲେ ଅଧା ଆପଣ ନେଇ ଆଣନ୍ତି।
ପଇସାଟା ନେଲା ପରେ ସେଠି ସାଇନ୍ ହୁଏ। ବାକି ଯୋଉଟା ଆମର ରହିଲା, ସେଟା ଆମର 10 ମାସକୁ ମନ୍ଥଲି ହେଇଯାଏ ଦରମାଟା, ବାଣ୍ଟି ହେଇଯିବ ଆଉ।
ଆଚ୍ଛା, ସେଟା ଇନଷ୍ଟଲମେଣ୍ଟ ଭଳିଆ ଆଉ।
ଯୋଉ ପଇସାଟା ବାକିଆ ରହିଲା। ହଁ, ମାସ ମାସ ଦରମା ଯେମିତି ଆମର
ଯେମିତି 50 ଟଙ୍କା 50 ଟଙ୍କା ବାକି ରହିଗଲା, 5 ଟଙ୍କା 5 ଟଙ୍କା 5 ଟଙ୍କା କରି 10 ଥର ଯିବ ଆଉ।
ଆଜ୍ଞା।
ଓ, ବଢିଆ ଆଉ।
ସେ ସିଷ୍ଟମ।
ସିଷ୍ଟମ ବଢିଆ।
ସିଷ୍ଟମ ସେ।
ଡାଉନ ପେମେଣ୍ଟ ଆଗ ଆଉ 50%।
50 ନୁହେଁ, 60 70, ଟୋଟାଲ ପଇସା ବି ନେଇଯାଉଛନ୍ତି। ହଁ, ଏଇଟା ମୁଁ ଓପନଲି କହୁଛି, ଟୋଟାଲ ପଇସା ବି ନେଇଯାଉଛନ୍ତି ଜଣେ ଜଣେ। ଯଦି ଦରକାର ଅଛି ବି ନେଇଯାଉଛନ୍ତି, ଆଗ ନେବେ ପଛେ ନେବେ, ନଉଛନ୍ତି।
ମୁଁ ଗୋଟେ ଖାଲି ଆଉ ଗୋଟେ ଅନୁରୋଧ, ମଜା ଲାଗୁଛି ଆପଣଙ୍କ କଥାଟା ଶୁଣିବାକୁ ମତେ ଭଲ ଲାଗୁଛି। ମୁଁ ମୁହଁଟା ଅଛି, ମୁଁ ମୁହଁ ବୁଲଉନି ବି। ମୁଁ ଚାହିଁ ଗୋଟେ ଡାଇଲଗ ଆଉ ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ, ଦର୍ଶକଙ୍କ ପାଇଁ, ତାପରେ ଆଉ କିଛି କଥା ମୁଁ ପଚାରିବି।
ଡାଇଲଗ ନୁହଁ, ଆମର ଗୋଟେ ତୋ ପ୍ରେମ ଲାଗେ ନୂଆ ନୂଆ ନାଟକ ଗୋଟେ ଏଇ ବର୍ଷ ଚାଲିଛି। ସେ ନାଟକର ଗୋଟେ ଦଣ୍ଡ ଗୀତଟେ ମୁଁ ବୋଲେ। ସେ ଗୀତଟାରୁ ମୁଁ ପଦେ ବୋଲିବି। ତା ଦେହରେ ଗୋଟେ ୱାର୍ଡଟେ ଟିକେ ଲାଗେ, ସେ ୱାର୍ଡଟାକୁ ଆପଣ ଡ୍ୟୁସ୍ କରିବେ। ଆଉ ଆଲୋ ଗୋପାଶଳା, ତୋର ହାଣ୍ଡିଆ ବିକୁଚି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି, ମୁଖେ ତୋର ଲଜ୍ଜା ନାହିଁ ଲୋ ତୁଟା କରୁଚୁ କଳି, ଶାଳୀ ମୋଠାରୁ ଯିବୁ କି ବଳି ଲୋ ତୁଟା କରୁଚୁ କଳି। ଆଲୋ ଭଉଣୀଟା ତୋର ଭାରି ଖର ଖରି, ତୁ ଗୋଟେ ବାର ବୁଲିଟା, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ତତେ ରଖିବ କୋଉ ଘଇତା ଲୋ ତୁଟା ବାର ବୁଲିଟା, ଲୋ ତୁଟା ବାର ବୁଲିଟା। ଏଇଟା ଆମର ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗେ। ମୁଁ ଟିକେ ଯୋଉ ପୁଅ ଝିଅ ଆସିକି ସବୁବେଳେ ଗୋଟେ ପୁଅଟେ ଆସିଥିବ, ଗୋଟେ ଝିଅଟାକୁ ନୁଙ୍ଗୁଡ଼େଇବ, ସେଇ କମେଡି ଗୁଡ଼ା ମତେ ଟିକେ ଭଲ ଲାଗେନି। ସେଟା ବହୁତ ହେଇଗଲାଣି। ସେ ଯୋଉ ଆମେ ଏଥର ଗୋଟେ କରିଥିଲୁ ସ୍ୱାମୀ ସ୍ତ୍ରୀ ଗୋଟେ କଳି ଗୋଟେ ଇଏ ନେଇକି।
ପରସ୍ପର କଳି।
ପୁରୁଣା
ଭାରି ମଜା ଲାଗିବ ଏଇଟା ଦର୍ଶକ ସାମ୍ନାରେ ଲାଇଭ ଦେଖିଲା ମଜା ଲାଗିବ।
ସାମ୍ନାରେ ବହୁତ ଭଲ ଏନ୍ଜୟ କରୁଛନ୍ତି। ଗୋଟେ କଳି ହଉଛି, ତା ଭିତରେ ଗୋଟେ ଦଣ୍ଡ ଗୀତ ଆଡ୍।
ସିଏ ବି ଫେରିକି ଦଉଥିବେ।
ତାର ଗୋଟେ ପଦ ଅଛି। ତାର ଗୋଟେ ପଦ ଅଛି।
ନାଇଁ କି ଏମିତି ସେଇଟା ହେଲେ ମଜା ଲାଗିବ, ଇଆଡୁ ଗୋଟେ ସିଆଡୁ ଗୋଟେ ଯାଉଥିବ, ସେ ତା ମନ କଥା
ସେ ମତେ ପଦ କହେ, ମୁଁ ତାକୁ ପଦ, ତିନି ପଦ ହୁଏ ଆଉ ଗୋଟେ କଳି ହୁଏ ଆଉ।
ମଝି ମଝିରେ ଆମେ ଖବର ପାଉ, କାହିଁକିନା ଆମ ଏଇ ଯୋଉ ଚୌକିରେ ଆପଣ ବସିଛନ୍ତି ସେଠି ଗୁଡାଏ ଯାତ୍ରା କଳାକାର ଆସି ସାରିଲେଣି। ଗୋଟେ ଚର୍ଚ୍ଚା ଯେ ପଲିଟିକ୍ସ ବହୁତ ଅଛି ଭିତରେ।
ଜାଣିପାରେନି ମୁଁ।
ବଢିଆ।
ମୁଁ ଆଜି ପର୍ଯ୍ୟନ୍ତ ସବୁ ଅଛି ଶୁଣିଛି, ମୁଁ କିଛି ନା ଲଭ୍ ଷ୍ଟୋରି ଜାଣିପାରୁଛି ନା ପଲିଟିକ୍ସ ଜାଣିପାରୁଛି, ମୁଁ କିଛି ଜାଣିପାରୁନି। ମୁଁ ଭାବୁଛି ଯେ ମୁଁ ମୋର ମୋ ଦୁନିଆରେ ଠିକ୍ ଅଛି, ମୁଁ ମୋର ରୁମ୍ ଆଉ ଯାତ୍ରା, ଆଉ କିଛି ମୁଁ ଜାଣିପାରେନି ସେଠି। କାହିଁକିନା ସେମିତି ମୁଁ ଗୋଟେ ପୁରୁଣା ଆର୍ଟିଷ୍ଟ ବହୁତ ଦିନରୁ ନୁହଁ ଯେ ମୁଁ ଯାତ୍ରାର କିଛି ପୁରୁଣା କଥା କହିଦେବି କି ଜାଣିନଥିବି କ'ଣ ଗୋଟେ କହିଦେବି, ଭୁଲ ଭାଲ ହେଇଯିବ। କେତେ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କହିବାର ବି ଆଲୋଚନା ତର୍ଜମା କରିବାର ପାୱାର ବି ମୋର ହେଇନି, ବୟସ ବି ହେଇନାହିଁ। ତେଣୁକରି କାହା ବିଷୟରେ କି ଯାତ୍ରାଟା ମୁଁ ତ ତିଆରି କରିନଥିଲି, ବହୁତ ପୁରୁଣା ପୁରୁଣା ଲୋକମାନେ ସେମାନେ ସବୁ କରିଥିଲେ। ତେଣୁକରି ସେ ବିଷୟରେ ତାର ନେଗେଟିଭ ଗାଇବାଟା ମୋତେ ବି ଭଲ ଲାଗେ।
ଚାଲନ୍ତୁ, ସମୟ ବହୁତ କମ୍ ଅଛି, ମୁଁ କିଛିଟା ଫଟାଫଟ କ୍ୱେଶ୍ଚନ ପଚାରିବି, ଆପଣ ଫଟାଫଟ ଉତ୍ତର ଦେବେ, ସମୟ ବେଶୀ ନେବେ ନାହିଁ। ଯେମିତିକି ଆପଣଙ୍କ ଫେଭରେଟ ହିରୋ କିଏ?
ମୋ ଫେଭରେଟ୍ ହିରୋ ଆମ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ସୁରେଶ ପଣ୍ଡା।
ଆଉ ସିନେମା ଜଗତରେ?
ସିନେମା ଜଗତରେ ମୋର ସିଦ୍ଧାନ୍ତ ମହାନ୍ତି।
Favourite heroine?
Rachana.
Rachana Banerjee.
Aparajita madam, Rachana.
Rachana Banerjee. ହଉ, ଆଉ ଆପଣଙ୍କୁ ଚା ଭଲ ଲାଗେ ନା କଫି ଭଲ ଲାଗେ?
ମୁଁ ଚା ପିଏନି, ମୁଁ କିଛି ଖାଏନି ଗୁଟକା ଫୁଟକା, କିନ୍ତୁ କଫି ଟିକେ ପିଏ, କୋଉଠି ମିଳିଲେ ପିଏ ବେଳେବେଳେ, ଭଲ ଲାଗେ।
କଫି ଭଲ।
କଫିଟା ଟିକେ ଟେଷ୍ଟ ଲାଗେ ବୋଲି ପିଇଦିଏ, ନହେଲେ ସେମିତି କିଛି ଗୋଟେ ଇଏ ନୁହେଁ।
ଦିନ ଭଲ ଲାଗେ ନା ରାତି ଭଲ ଲାଗେ?
ରାତି ଦିନ ସବୁଟା ବର୍ତ୍ତମାନ ଆମ ପାଇଁ ତ ରାତିଟା ଦିନ ହେଇଯାଇଛି, ଦିନଟା ରାତି।
ସେଇଥିପାଇଁ ପଚାରିଲି।
ତେଣୁକରି ରାତିଟା ଭଲ ଲାଗେ ଆଉ।
ମାନେ ଆଗକୁ
ଦିନ ଆମେ ଦେଖିପାରୁନୁ ତ ଶୋଇପଡୁଥାଉ, ସେଇ ଯାହା ଉଠିକି 2ଟା ବେଳୁ ସେଇ ରୁମରେ ଟିକେ ଝାଡ଼ା ଫାଡ଼ା ଦେଇ ଗାଧୁଆ ପାଧୁଆ ସାରି ସେଠି ଖାଇକି ପୁଣି ଗଡ଼ିବୁ, ପୁଣି ଦେଖିଲା ବେଳକୁ ରାତି ହେଇଯିବ। ଯେତେବେଳେ ଆମେ ଶୋଇଲୁ ଶୋଇଲୁ, ଉଠିଲା ବେଳକୁ 11:30 12ଟା, ମେଲୋଡ଼ି ଷ୍ଟାର୍ଟ ହବ, ତାପରେ ଏଠୁ ଆମେ ବାହାରିକି ଯିବୁ ଆଉ।
ଯାତ୍ରା ମଞ୍ଚ ନା କ୍ୟାମେରା?
ମଞ୍ଚ।
ମଞ୍ଚ ଭଲ ଲାଗେ ତା ମାନେ। ଆଗକୁ ଯଦି ସୁଯୋଗ ମିଳିଲା କ୍ୟାମେରାର?
ନା, ମୁଁ ବୁଝିପାରିଲିନି ବୋଲି କରିଦେଲି। ହଁ।
ମାନେ ଯାତ୍ରା ମଞ୍ଚ ନା କ୍ୟାମେରା?
ଦିଟାକ ଭଲ ଲାଗେ।
ଏଇଟା ଗୋଟେ ଆଗ କୋଉଟା ଟିକେ ଅଧିକା? ଆପଣ ମଞ୍ଚ କହିଲେ ଆମେ ମଞ୍ଚଟା ଗ୍ରହଣ କରିନେବା ଏବେ। ଆଉ ଯେତେବେଳେ କ୍ୟାମେରା ଆସିଯିବ ସେତେବେଳେ କ୍ୟାମେରା କହିଦେବେ। ହଁ,
ନାଇଁ, ଯାତ୍ରା ମତେ ଭଲ ଲାଗେ କାମ କରିବାକୁ, ଆଉ ମୋର ଗୋଟେ ଇଚ୍ଛା ଅଛି କ୍ୟାମେରା ଲାଇନରେ କାମ କରିବାକୁ।
ହଁ, କରିବେ ଆପଣ, ବହୁତ ଜଲ୍ଦି କରିବେ, ଭଲ କରିବେ। ଯଦି କହୁଛନ୍ତି ମାନେ ନିହାତି ଆପଣ ହଁ କହିଲେ ବହୁତ ଜଣ ଆପଣଙ୍କୁ ଟାଣିକି ନେବେ।
ନାଇଁ, କ୍ୟାମେରା ଲାଇନରେ ଇଚ୍ଛା ଅଛି କାମ କରିବାକୁ, ଯେବେ ଚାନ୍ସ ମିଳିବ କରିବି।
ଆଜି ତ ସମୟ ହେଇଯାଇଛି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକରି। ଶେଷରେ ଗୋଟେ କଣ ଗୋଟେ ଡାଇଲଗ କି କଣ ଗୋଟେ ଭଲ କଥା ଆମକୁ କହିଦିଅନ୍ତୁ, ତାପରେ ଆମେ ଆପଣ ସମୟ ମାନେ ଆମେ ବି ବିଦାୟ ନେବା, ଆପଣଙ୍କୁ ବି ବିଦାୟ ଦେବା।
ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ଜୁଡୋଗୁରୁ ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ ରାଜା ଆଚାର୍ଯ୍ୟର ହାତ ଥିବା ସନ୍ଦେହ କରାଯାଉଛି, କାରଣ ମର୍ଡର ସ୍ପଟରୁ ଏମିତି କିଛି ପ୍ରମାଣ ମିଳିଛି ଯାହା ସୂଚେଇ ଦେଉଛି ଗୁଡ୍ଡୁ ଇସଲାମକୁ ରାଜା ମାରିଛି। ପୋଲିସ ସନ୍ଦେହ କରୁଛି ଏହା ସମ୍ପୂର୍ଣ୍ଣ ଏକ ଗ୍ୟାଙ୍ଗଷ୍ଟାର ଭିତ୍ତିକ ମର୍ଡର। ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ।
ବସ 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 ବସ। ଭାଉଜଙ୍କୁ କେବେ I love you କହିଛନ୍ତି?
ସବୁବେଳେ କହୁଛି।
ହଁ, କଣ କୁହନ୍ତି, ଫୋନରେ ନା ସାମ୍ନାରେ?
ଫୋନରେ ଟିକେ କୁହେ।
କଣ କୁହ?
କୁହେ ବେଳେ ବେଳେ, ସବୁବେଳେ ନୁହଁ, କେବେ କେବେ କୁହେ।
ଏବେ କହିଲେ ସବୁଦିନ କହୁଛି।
ଏଇ ଫୋନ କଲାବେଳେ ସବୁବେଳେ ନହେଲେ ବି ଯେବେ ରୋମାଣ୍ଟିକ ମୁଡରେ ଟିକେ ଥାଏ କୁହେ।
କେମିତି କଣ, କେମିତି କଣ?
Love you, love you.
ଏଇଟା କଣ, ଏଇ ଯୋଉ ଅବତାର ଉପରେ ଏଇଟା କେମିତି ଠିଆ କରିକି ରଖୁଛନ୍ତି? ଏଇଟା ଭାରି କଷ୍ଟ, କିନ୍ତୁ ଆମର ତ ସବୁ ପଡିଯାଏ।
ଏଇଟା ଗୋଟେ ରଖିବାକୁ ପଡୁଛି ଦାୟିତ୍ୱରେ, ଆଉ ତାକୁ ମାସକୁ ତଥାପି 500-700 ହଜାର ଖର୍ଚ୍ଚ ହଉଛି ଆଉ ସବୁ ମାସରେ। ଆଉ ଏଇଟା କଣ କି, ମୁଁ ଟିକେ ଯେତେବେଳେ ଯାତ୍ରାକୁ ଆସିବି ବୋଲି ମନ ବଳିଲା, ଏବେ ମୁଁ ଚିନ୍ତା କରୁଥିଲି ଯେ ମୋଟା ଲୋକଙ୍କୁ ଦେଖିଲେ ଲୋକ ହସନ୍ତି, ପତଳା ବାଲାଙ୍କୁ ଦେଖିଲେ ହସନ୍ତି, ମୁଁ ରହିଗଲି ମିଡିଲ। ତେଣୁକରି କେମିତି ଗୋଟେ ୟୁନିକ୍ ଗେଟଅପ୍ରେ ଗଲେ କିଛି ନହେଲେ ସମସ୍ତଙ୍କର ଗୋଟେ ପର୍ସନାଲିଟି ଥାଏ। ଆଉ ଗୋଟେ ୟୁନିକ୍ ଗେଟଅପ୍ରେ ଗଲେ ଦର୍ଶକମାନେ ଗୋଟେ କ'ଣ ଗୋଟେ ନୂଆ ହେଇଛି ଦେଖିଲେ ଗୋଟେ ଖୁସି ହେଇଗଲେ। ସେଇଟା ମୁଁ ମୋର ନବ ଭାଇ, ନବ ଘୋଷ, ଯିଏ ଆମର ସ୍ୱର୍ଣ୍ଣ ମହଲରେ ଅଛନ୍ତି ଭିଲିଆନ, ସେ ଜ୍ୟୋତି ମହଲରେ ମୋ ସାଙ୍ଗରେ ଥିଲେ, ତାଙ୍କର ମୁଁ ଚିନ୍ତା କରିକି ଏଇଟା ମାନେ କରିଥିଲି। ମୁଁ କହିଲି ଏମିତି
ଆଇଡିଆଟା ତାହେଲେ ମାନେ ଆପଣ ଉଭୟଙ୍କର, ମାନେ କୌଣସି ଯେ ହେୟାର ଷ୍ଟାଇଲିଷ୍ଟଙ୍କର ନୁହଁ?
ନାଇଁ, ଏଇଟା ମୁଁ ନିଜେ ମୋ ନିଜର ଆଇଡ଼ିଆ। ମୁଁ ଆଇଡ଼ିଆ କରିକି ଏଇଟା କରିଥିଲି ଯେ ତା ନାଁ, ୟା ନାଁ ଗୋଟେ ଦେଇଥିଲି। ପୁଣି ଯେ ପଚାରିବ ଜଣେ ପେଣ୍ଡାଲରେ ଆମର ସାନମଣି ହେଇଥିଲେ, ସେ ପଚାରିଦେଲେ ସଡନ୍, ସେ ଇନଷ୍ଟାଣ୍ଟ ଲୋକଟା ତ ସାଙ୍ଗେ ସାଙ୍ଗେ ପଚାରିଦେବ କ'ଣ ଗୋଟେ, ମାନେ ଏକ୍ସଟେମ୍ପର କହିଦେବ। ପଚାରିଦେଲା ମୋତେ ଏଇଟା କୋଉ କଟିଂ, ମୁଁ ଫଟକିନା କହିଦେଲି ତାକୁ ଏଇଟା ବରମୁଣ୍ଡା ଓଭର ବ୍ରିଜ କଟ୍। ସେ କହିଲା କେମିତି? ମୁଁ କହିଲି ଏଇଟା ବ୍ରିଜ ଦେଖୁନୁ, ବ୍ରିଜ ଉଠିଛି ଗଡ଼ିଛି।
ବରମୁଣ୍ଡା ଓଭର ବ୍ରିଜ କଟ, ବହୁତ ଜଣ ଆପଣଙ୍କୁ ଦେଖିକି
ହଁ, ତାଳି ମାରିଥିଲେ ଦର୍ଶକମାନେ। ସେଟା ପଚାରନ୍ତି ବରମୁଣ୍ଡା ଓଭର ବ୍ରିଜ କଟ୍। ଚିନ୍ତା କରିକି ଆସିଥିଲି ଗୋଟେ ଯୋଉ ପଟେ ହେଲେ ଗୋଟେ ଯିବାକୁ ପଡ଼ିବ, କଣ ଗୋଟେ ଗେଟଅପ୍ ନେଇକି ଆଉ।
ଚାଲନ୍ତୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ଆପଣଙ୍କ ପ୍ରେଜେନ୍ସ ଜଣା ପଡିଯାଉଛି, ଆପଣ ରହିଲେ ଆମକୁ ହସ ଲାଗୁଛି। ତାମାନେ ମଞ୍ଚରେ ଦର୍ଶକ କେତେ ମାନେ ଆନନ୍ଦ ପାଉଥିବେ। ଏମିତି ସମସ୍ତଙ୍କୁ ହସଉଥାନ୍ତୁ, ଖୁସିରେ ଥାନ୍ତୁ। ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଯାହା ଇଚ୍ଛା ସବୁ ପୂରଣ ହଉ, ଏତିକି ଆମେ କାମନା କରିପାରିବୁ। ବହୁତ ଭଲ ଲାଗିଲା। ଆଜି ଆମ ସହିତ କ୍ୟାଲେଣ୍ଡର ଥିଲେ ଜଣେ ଏଇଭଳି ଦକ୍ଷ କଳାକାର, ଯିଏ ଆମ ସମସ୍ତଙ୍କୁ ହସାନ୍ତି ଯାତ୍ରା ପେଣ୍ଡାଲରେ, ଆଉ ଭାରି ହସ ଖୁସି, ଯାହା ମୁହଁଟା ସବୁବେଳେ ହସ ହସ।
ମୁଁ ସବୁବେଳେ ହସେ।
ହଁ, ବହୁତ ଭଲ ଲାଗିଲା ସେଇଥିପାଇଁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି, ଆଗାମୀ ଅଧ୍ୟାୟରେ ଆଉ ଜଣେ ଷ୍ଟାର ସେଲିବ୍ରିଟି ଏଇଠି ଥିବେ, ତାଙ୍କ ବିଷୟରେ ଆମେ ଆଉ ଟିକେ ଜାଣିବା। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ, ଆଉ ଆଖପାଖ ଟିକେ ସଫାସୁତୁରା ରଖିବେ। କୁହନ୍ତି ମା ଲକ୍ଷ୍ମୀ ସେଇଠି ଆସନ୍ତି। ରହିଲୁ ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Associate sponsor
Seats Training Pass, Adarsh Group of Institution, Anugul.
Tetrahedron Group of Institution, Tangi, Cuttack.
Birla Open Minds International School.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।